ଗଣେଶ ପୂଜାରୁ ନୂଆ ସଂସଦ ଶୁଭାରମ୍ଭ। 19 ତାରିଖରୁ ନୂଆ ସଂସଦ ଭବନରେ ବସିବ ଅଧିବେଶନ। ଆସନ୍ତା 18ରୁ 22 ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। 19ରୁ 22 ଯାଏଁ ନୂଆ ସଂସଦରେ ବୈଠକ।
ଆଜି ବସିବ ଏକକ ନିର୍ବାଚନ କମିଟିର ପ୍ରଥମ ଅଫିସିଆଲ ବୈଠକ। କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ଦିଲ୍ଲୀ ବାସଭବନରେ ହେବ ଆଲୋଚନା। ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍।
ଜି20 ସମ୍ମିଳନୀ ପାଇଁ ପ୍ରସ୍ତୁତ ରାଜଧାନୀ ଦିଲ୍ଲୀ। ବୈଠକରେ ଯୋଗଦେବେ ବାଇଡେନ୍, ସୁନକଙ୍କ ସମେତ 19ଟି ଦେଶର ରାଷ୍ଟ୍ରମୁଖ୍ୟ। ବିଦେଶୀ ପ୍ରତିନିଧିଙ୍କୁ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। ଦିଲ୍ଲୀରେ ପହଞ୍ଚିଲେ ନାଇଜେରିଆ ରାଷ୍ଟ୍ରପତି। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ।
କଟକରେ ପୁଣି ଫୁଟିଲା ଗୁଳି। କନ୍ଦରପୁର ଥାନା ମତ୍ତଗଜପୁରରେ ବ୍ଲାଙ୍କ ଫାୟାରିଂ କରି ଟଙ୍କା ସୁନା ଲୁଟ୍। ତିନିଟି ବାଇକ୍ରେ ଆସିଥିଲେ 7 ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତନାଘନା।
କମ୍ବୋଡିଆରେ ଓଡ଼ିଆ ଯୁବକ ବନ୍ଦୀ। ଚାକିରି କରିବାକୁ ଯାଇ ଫସିଛନ୍ତି ଗଞ୍ଜାମ ରଙ୍ଗେଇଲୁଣ୍ଡାର ଦୀନବନ୍ଧୁ ସାହୁ। କମ୍ବୋଡିଆରେ ଏଜେଣ୍ଟ ବିକି ଦେଇଥିବା ଅଭିଯୋଗ। ପୁଅକୁ ମୁକୁଳାଇବା ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ ପରିବାର।
ଲଗାଣ ବର୍ଷାରେ ବୁଡ଼ିଲା ବାଲେଶ୍ୱର। ଚିଡ଼ିଆ ପୋଲ ନିକଟରେ ରାସ୍ତା ଉପରେ ପାଣି। ନୀଳଗିରି ବେଗୁନିଆ ଗାଁରେ ଭୁଶୁଡ଼ିଲା ପୋଲ। ଗମନାଗମନରେ ବାଧା। ସେପରି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଆଜି ପବିତ୍ର ଜନ୍ମାଷ୍ଟମୀ। ରାତିରେ ଜନ୍ମ ହେବେ ଯଶୋଦାନନ୍ଦନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କନ୍ଧମାଳ ଜଲେଶପଟା ଆଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 15ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ଦୁର୍ଗାପୂଜା ପାଇଁ ମାଟି ଅନୁକୂଳ।